ବଦଳିଲା ଭିତରପଣ୍ଡି ଗାଁର ଚିତ୍ର, ଦୂର ହେଲା ପାନୀୟ ଜଳର ସମସ୍ୟା। ଗାଁରେ ଖୋଳା ହୋଇ ପାଣି ଯୋଗାଇ ଦେଇଛି ପ୍ରଶାସନ। ବର୍ତ୍ତମାନ ସ୍ୱାସ୍ଥ୍ୟ, ଶିକ୍ଷା ଓ ରାସ୍ତା ନିର୍ମାଣ ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଉପାନ୍ତ ଅଞ୍ଚଳରେ ଥିବା 11 ନମ୍ବର ୱାର୍ଡ ଭିତରପଣ୍ଡି ଗାଁର ଆଦିବାସୀଙ୍କ ମୁହଁରେ ହସ ଫୁଟାଇଛି ବ୍ଲକ ପ୍ରଶାସନ। ଶୁଣିଛି ତାଙ୍କ ଦୀର୍ଘଦିନର ଦାବି, ଅପେକ୍ଷାର ହୋଇଛି ଅନ୍ତ। ଗାଁରେ ଖୋଳା ସରିଛି ନଳକୂପ। ଆଉ ନିଜେ ଗ୍ରାମ୍ୟ ଜଳ ଯୋଗାଣ ଏସ୍ଡିଓ ନିହାର କୁମାର ମଲ୍ଲିକ ଉପସ୍ଥିତ ରହି ନଳକୂପକୁ ଚାଲୁ କରିଛନ୍ତି।
ମୋ ନାମ ଶ୍ରୀ ନିହାର କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ, ଜୟପାଟଣା ସେକ୍ସନର ଅବସ୍ଥିତ। ଆଜ୍ଞା, ଏଇଟା ବହୁତ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ। ଚାରିପଟେ ପାହାଡ଼ ଜଙ୍ଗଲ ଘେରା ବସ୍ତି ଅଟେ। ଗଣମାଧ୍ୟମରେ ପ୍ରକାଶିତ ହେଲା, ସେତେବେଳେ ଆମେ ଆସିକି 4 କିଲୋମିଟର ରାସ୍ତା ବନେଇକି ତାପରେ ଆମେ ରିଗ୍ ଗାଡ଼ି ଆଣିକି ଆମେ ଏଠି ବୋରିଂ ଆରମ୍ଭ କଲୁ।
ତେବେ ନଳକୂପରୁ ପାଣି ବାହାରିଲା ପରେ ଗାଁରେ ଖୁସି କହିଲେ ନ ସରେ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଖୁସି। ପ୍ରଥମ କରି ନଳକୂପରୁ ପାଣି ନେବା ପାଇଁ ଲାଗିଥିଲା ଲମ୍ବା ଧାଡ଼ି। ଆଉ ସେ ଦୃଶ୍ୟ ଦେଖି କନିଷ୍ଠ ଯନ୍ତ୍ରୀଙ୍କ ମନରେ ମଧ୍ୟ ଏକ ପ୍ରକାର ଶାନ୍ତି ଅନୁଭୂତି ହେଲା ବୋଲି ସେ କହିଛନ୍ତି।
ପିଇଲୁ, ଗଲା ପିଇଥିଲୁ କି କାଟା ବି ପିଇଥିଲୁ, ଖରାପ ପାଣି ବି ପିଇଥିଲୁ। ଏବେ ବାଇ ମନେ ଦେଲା, ଜାଗେ ମନେ ଦେଲା, ଆମକେ ଖୁସି ଲାଗଲା। ରାସ୍ତା ଗୋଟେ ଦେଲେ ଆମକେ ଭଲ ଲାଗଲା, ବେଶୀ ଖୁସି ହେଲା ଆମକେ। ରାସ୍ତା ଗୋଟେ ଆସିଲା ବୋଲେ ଏବେ ବେଶୀ ଖୁସି ଆମକେ।
ଏହି ଭିତରପଣ୍ଡି ଗାଁ ଦୁର୍ଗମ ଅଞ୍ଚଳରେ ଅବସ୍ଥିତ ଥିବାବେଳେ ଲୋକେ ପାନୀୟ ଜଳ ଅଭାବରୁ ନଈର ପାଣି ପିଇବାକୁ ବାଧ୍ୟ ହେଉଥିଲେ। ଏକଥା ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବ୍ଲକ ପ୍ରଶାସନ ତତ୍ପରତା ଦେଖାଇ ସମସ୍ୟାର ସମାଧାନ କରିଛି। ଅନ୍ୟପକ୍ଷରେ ଉକ୍ତ ଗାଁକୁ ଏକ ରାସ୍ତା ନିର୍ମାଣ ହେଉ ବୋଲି ଲୋକେ ଦାବି କରିଛନ୍ତି।
ବାବୁ ଅନ୍ଧାରୁ ମାଝି ଯାହା କିଛି ଖୁସି ଲାଗଲା ନେଇ ବୋଲବା କଥା ନାଇଁ। ଏ ପାଣି ଟିକେ କି ନାଇଁ କି ନଲାର ପାଣି କି ସେଦାଇ କରି ଖାଇଥିଲୁ। ଏ ନାଇଁ କି ତ ଯେତ୍କି ଯାହା କିଛି ସରକାର ଦେଲା ଗୋଟେ ବୋରିଂ, ହେଥିର୍ ପାଣିକେ ଆମେ ସହଯୋଗରେ ଏବେ ଖାଇପାରୁ ବୋଲିକରି ଆମେ ଭାବିଲୁ ଆଜ୍ଞା। ଆରେ କିଛି ନାଇଁ ନା, ଖାଲି ପାଣିକେ ବି କି ଯାହା କିଛି କେ ବି ସୁବିଧା କଲା। ଖାଲି ରାସ୍ତାଘାଟ ଗୋଟେ ଆମେ କେ ହେଇଗଲା ବୋଲେ ଆମର ସୁବିଧା ନା। ମହାପ୍ରଭୁ ନମସ୍କାର କରୁଛେଁ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।